ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡଯାତ୍ରା ଉପଲକ୍ଷେ ସାମାଜିକ ନାଟକ ବଦନାମ ଗଳିର ବାଦଶାହା ପାଇଁ ସରିଲା ବହି ପୂଜା। ଗଞ୍ଜାମ ଜିଲ୍ଲାର ଐତିହାସିକ ଦଣ୍ଡଯାତ୍ରା ନିମନ୍ତେ ଏବେ ବହି ପୂଜା ଆରମ୍ଭ ହୋଇଯାଇଛି। ସାମାଜିକ ପୌରାଣିକ ନାଟକ ପରିବେଷଣ ପାଇଁ ଆଜି ପବିତ୍ର ସଂକ୍ରାନ୍ତିରେ ମା ଦକ୍ଷିଣକାଳୀ ମନ୍ଦିର ପରିସରରେ ବହି ପୂଜା କରାଯାଇଛି। ଆସନ୍ତା 25 ମାର୍ଚ୍ଚରେ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଆଜିଠାରୁ ଏହି ନାଟକ ପାଇଁ ବହି ଚିହ୍ନଟ କରାଯାଇ ପୂଜା କରାଯାଇଛି। ଯାତ୍ରା ଜଗତର କଳାକାର, କମିଟି ଓ ଗ୍ରାମବାସୀ ଉପସ୍ଥିତିରେ ଏହି ପୂଜା କରାଯାଇଛି। ବହୁ ବାଦ ବିବାଦ, କଳ୍ପନା ଜଳ୍ପନା ପରେ ସାମାଜିକ ନାଟକ ପାଇଁ ଜିଲ୍ଲା କଳାକାର ସଂଘ ସହମତି ଥିବାବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ସଂକ୍ରାନ୍ତି ଅବସରରେ ପ୍ରତ୍ୟେକ ଦଣ୍ଡକାଳୀ ମନ୍ଦିର ପରିସରରେ ସାମାଜିକ ନାଟକ ବହି ପୂଜା ହୋଇଛି।
ରମାକାନ୍ତ ଆଚାର୍ଯ୍ୟ। ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ, ଜଣେ କଳାକାର। କବିସୂର୍ଯ୍ୟନଗର ପରିଡ଼ା ପାର୍ଟି, ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ କବିସୂର୍ଯ୍ୟନଗର ପରିଡ଼ା ପାର୍ଟି ତରଫରୁ ମୋତେ ଏ ବର୍ଷ ନିର୍ଦ୍ଦେଶକ ଭାବରେ ଚୟନ କରାଯାଇଛି। ଆଉ ମୁଁ ଆସିଥିଲି ଆଜି ନାଟକ ବହି ପୂଜା ପାଇଁ। ମୋତେ ବଦନାମ ଗଳିର ବାଦଶାହ ନାଟକ ରୂପାୟିତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆଉ ମୁଁ ଭାବୁଛି ମୁଁ ଏ ନାଟକକୁ ନେଇ ବହୁତ ଆଗରେ ପହଞ୍ଚିବି।
ସେହିପରି କବିସୂର୍ଯ୍ୟନଗର ସହରରେ ଥିବା ସର୍ବପୁରାତନ ଐତିହାସିକ ପରିଡ଼ା ତଥା ନୂଆ ପୁଞ୍ଜା ପକ୍ଷରୁ ମା ଦକ୍ଷିଣକାଳୀ ମନ୍ଦିର ପରିସରରେ ନାଟ୍ୟ ନିର୍ଦ୍ଦେଶକ ଓ କଳାକାର ଯାତ୍ରା କମିଟି ଉପସ୍ଥିତିରେ ସାମାଜିକ ନାଟକ ବଦନାମ ଗଳିର ବାଦଶାହା ବହିର ପୂଜା ଆରମ୍ଭ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଳାକାର ସଂଘ ସଭାପତି ବ୍ରଜସୁନ୍ଦର ମଲ୍ଲିକ, ନାରାୟଣ ବିଶ୍ୱାଳ, ରଞ୍ଜନ ସାହୁ, ସୁଭାଷ ଜେନା, ଅଶୋକ ଜେନା, ହୀନ ଖୁଣ୍ଟିଆ, ତ୍ରିପତି ମହାରଣା, ପ୍ରତାପ ଦଳେଇ ଉପସ୍ଥିତ ଥିଲେ। Bureau report, viral news,